ମୋର ଉଦ୍ଦେଶ୍ୟ ହେଲା ଯେ ସିନିୟର ସିଟିଜେନ୍ମାନଙ୍କୁ ଯେଉଁଠି ବାପା ମାଆମାନଙ୍କୁ ପିଲାମାନେ ଯେଉଁଠି ପଚାରୁନାହାନ୍ତି, ସେଠି ଯେତେବେଳେ ତାଙ୍କୁ ଏଠି ପୂଜନ କରାଯିବ, ଅନ୍ତତଃ ତାଙ୍କ ପିଲାମାନେ ଜାଣିବେ ଯେ ଯେଉଁ ଲୋକମାନଙ୍କୁ ଆମେ ସମ୍ମାନ ଦେଉନୁ ସେଠି ପଞ୍ଚାୟତ ସମ୍ମାନ ଦେଉଛି, ଅନ୍ତତଃ କିଛି ଗୋଟେ ପରିବର୍ତ୍ତନ ହେବ। ସେ ଉଦ୍ଦେଶ୍ୟରେ ଆଜି ଜାତୀୟ ବରିଷ୍ଠ ନାଗରିକ ଦିବସରେ ଏଇ ଆମର ବରିଷ୍ଠ ନାଗରିକମାନଙ୍କୁ ପୂଜନ କାର୍ଯ୍ୟକ୍ରମ ଏବଂ ଆଇନ ବିଧି ବ୍ୟବସ୍ଥା କ'ଣ ଅଛି ଜିଲ୍ଲା ଜଜ୍ମାନଙ୍କୁ ଡାକିକି ସେମାନଙ୍କୁ ବୁଝେଇବାର ଉଦ୍ଦେଶ୍ୟ ଲକ୍ଷ୍ୟ।
ଜନସାଧାରଣ ସମାଜରେ ଯେତିକି ଦୁର୍ବଳ ଶ୍ରେଣୀର ଜନସାଧାରଣ ଅଛନ୍ତି, ଏତେ ସଂଖ୍ୟାରେ ଯୋଗଦାନ ଦେଇ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନ୍ତ୍ୟୋଦୟ ସ୍କିମ୍, ବିଭିନ୍ନ ପ୍ରକାରର ଯୋଉ ଆମର ମେଡିସିନ, ଆପଣ ଡାକ୍ତରଖାନା ଗଲେ କିଛି
ଆମେ ଯେଉଁ ନିଜସ୍ୱ ଯୋଜନା ସବୁ କରିଛୁ, ତା ଦେହରୁ ଆମର ଗୋଟେ ଜନହିତକର ଯୋଜନା, ତା ଦେହରେ ଆଜି ଆମେ ଯେଉଁ ମହାମାନ୍ୟ ଅତିଥିମାନଙ୍କୁ ପାଇଛେ ଏଠାରେ।
ନିଜକୁ ଭରଣ ପୋଷଣ କରିପାରିବେ ନାହିଁ, ସେମାନେ ସମସ୍ତେ ସେଥିରେ ଭରଣ ପୋଷଣ ପାଇପାରିବେ। ତେଣୁ କଥା ହଉଛି,
ଆମେ ଯେତେବେଳେ ନିର୍ବାଚିତ ହେଲୁ ଏ ପଞ୍ଚାୟତରେ, ଆମେ ଅତି ନିକଟରୁ ଦେଖିଛୁ ଲୋକମାନେ ଯିଏକି ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଥିଲେ ଏବଂ ଥାନା କୋର୍ଟ କଚେରୀ ବିଭିନ୍ନ ସମସ୍ୟା ନେଇକି ଦୌଡ଼ୁଥିଲେ, ଯାହାଫଳରେ ତାଙ୍କର ଅର୍ଥ ହାନି ହେଉଥିଲା, ବିଚାର ପାଇବାକୁ ସମୟ ସାପେକ୍ଷ ହେଉଥିଲା, ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରୁନଥିଲା। ତେଣୁକରି ଆମେ ଯେତେବେଳେ ନ୍ୟାୟାଳୟଟି ଗଠନ କଲା ପରେ ଆମେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁ କି ପ୍ରଶାସନକୁ କି ନ୍ୟାୟ କରୁଛୁ, ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ କରୁଛୁ। ଆଉ ଆମେ ଏଠି ଯେଉଁ ଚାହୁଁଛୁ ଲିଗାଲ ଏଡ଼୍ ଏଠି ଗଠନ କରାଯାଉ, ଏହାର ଲକ୍ଷ୍ୟ ହେଉଛି ଏଠି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ରହୁ, ଆମ ଅଞ୍ଚଳର କୌଣସି କେସ୍ ଥାନା କୋର୍ଟ କଚେରୀ ନଯାଉ। ଆଜି ମୁଁ ସରପଞ୍ଚ ଥାଏ କି ନଥାଏ, ତେଣୁକରି ଏ ଅଞ୍ଚଳର ଯେତେବେଳେ ମୁଁ ପ୍ରତିନିଧିତ୍ୱ କରୁଛି, ଲୋକମାନେ ମୋତେ ନିର୍ବାଚିତ କରାଇଛନ୍ତି, ମୁଁ ସବୁବେଳେ ଏ ଅଞ୍ଚଳର ଦୁଃଖ ସୁଖରେ ଭାଗି ହେବାକୁ ଚାହେଁ। ତେଣୁକରି ମୁଁ ଚାହୁଁଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉ, ଯାହାଫଳରେ ଆମ ଅଞ୍ଚଳରେ କୌଣସି କେସ୍ ଥାନା କୋର୍ଟ କଚେରୀକି ନଯାଉ, ଯାହାଫଳରେ ଆମରି ଭିତରେ ଭାଇଚାରାରେ ସମାଧାନ ହେଇଯାଉ।
ପୁଅ ହଇରାଣରେ ପଡୁ ବୋଲି ଗୋଟେ ମା ସେମିତି ଏଇ ଗୋଟେ ସାମାନ୍ୟ କଥା କହୁଛୁ। ତାପରେ ପୁଅ ଆସିକି ମା ପାଖରେ ଶୋଇଲା, ମା କଣ
ଏକ ଶୁଭ ମୁହୂର୍ତ୍ତ ଦିନ, ଯେଉଁଟାକି ଅକ୍ଟୋବର 1 ଆମର ବରିଷ୍ଠ, ସେଠାରେ ଆମର ବରିଷ୍ଠ ନାଗରିକମାନେ ବହୁତ ସମୟ ଅପେକ୍ଷା କଲେଣି।
ଭାଗବତପୁର ପଞ୍ଚାୟତରେ ଆମର ବରିଷ୍ଠ ନାଗରିକ ଦିବସ ପାଳନ ହେଉଥିଲା। ଆଉ ଯେଉଁ ଜଜ୍ ଆଉ ସଭାପତି ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ କଥା ଶୁଣିଲି, ସମ୍ମାନିତ ବି ତାଙ୍କୁ କଲି। ଆଉ ମୋର ପ୍ରଥମ କଥା ହେଉଛି, ଯେଉଁ ଜରାଶ୍ରମରେ ଯେଉଁମାନେ ରହିଛନ୍ତି, ସେ ତ କୌଣସି ମା ବାପା କହିବେନି ଯେ ଆମେ ଆମ ପୁଅକୁ ଜେଲ୍ ପଠେଇକିରି ଆମେ ଆମ ଘରେ ଶାନ୍ତିରେ ରହିବୁ। ଆମେ ପଛେ ଦୁଃଖ ଭୋଗୁ, କିନ୍ତୁ ଆମ ପିଲାମାନେ ଭଲରେ ରୁହନ୍ତୁ। ଆମେ ପଛେ ଜରାଶ୍ରମରେ ରହୁ କି ଯାହା ହଉ, ଆମେ ସମସ୍ତେ ଦୁଃଖ ଭୋଗୁ, ଆମେ ବୁଢ଼ାବୁଢ଼ୀ ଦୁଃଖ ଭୋଗୁ, କିନ୍ତୁ ଆମ ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ।